କଟକ ସଦର ପ୍ରେସ୍ କ୍ଲବ ପକ୍ଷରୁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ ବିଭିନ୍ନ ବିଦ୍ୟାଳୟରୁ ପ୍ରଥମ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହନ ନିମନ୍ତେ ଏକ ସମ୍ବର୍ଦ୍ଧନା ଦିଆଯାଇଛି। ପ୍ରାୟ 30ଟି ବିଦ୍ୟାଳୟର 31 ଜଣ ଛାତ୍ରଛାତ୍ରୀଙ୍କୁ ମେଧା ସମ୍ମାନ ପ୍ରଦାନ କରାଯାଇଛି। ପ୍ରତାପ ନଗରୀସ୍ଥିତ ମା ଧାକୁଲେଇ ପୀଠରେ ଅନୁଷ୍ଠିତ ସଭାରେ ପ୍ରେସ୍ କ୍ଲବ ସଭାପତି ସୁରେନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବେ ଶିଶୁ ସାହିତ୍ୟିକା ଛନ୍ଦା ମିଶ୍ର ଯୋଗଦେଇ ପିଲାମାନଙ୍କୁ ଦେଶ ଗଠନରେ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ପରାମର୍ଶ ଦେବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ଉପଦେଷ୍ଟା ଇଞ୍ଜିନିୟର ଶ୍ରୀ ସନ୍ନ୍ୟାସୀ, ପଣ୍ଡିତ ଅଜୟ ପତି, କାର୍ଯ୍ୟକାରୀ ସଭାପତି ଲଲିତ ଦାସ ପ୍ରମୁଖ ମଞ୍ଚାସୀନ ଥିବାବେଳେ କ୍ଲବର ସଭ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ପ୍ରତାପ କିଶୋରୀ ପାତ୍ର, ରମେଶ ବେହେରା, ରାଜକିଶୋର ବେହେରା, କାନନ ବିହାରୀ ନାୟକ, ଭବାନୀଶଙ୍କର ପାତ୍ର, ସତ୍ୟରଞ୍ଜନ ଦାସ ମହାପାତ୍ର, ଶଶିଭୂଷଣ ଦାସ, ମାନସ ପରିଜା, ଅଜୟ ଦାସ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ବୈଠକରେ ସ୍ଥିର ହେଲା ଯେ ଆମେ ଅଞ୍ଚଳରେ ଗୋଟେ ଏମିତି କାମ କରିବା, ଯଦି ପିଲାମାନଙ୍କ ଭିତରେ ଉତ୍ସାହ ଆସିବ, ସେମାନେ ଭଲ କାମ, ଭଲ ପାଠ ପଢ଼ିବେ, ଭଲ କାମ କରିବେ। ତେଣୁ ଆମେ ସେଇ ହିସାବରେ ଆମ ସଦର ଅଞ୍ଚଳରେ ଯେତେ ସ୍କୁଲ ଥିଲା, ସବୁ ସ୍କୁଲର ଟପରମାନଙ୍କୁ ଆମେ ବାଛିଲୁ, କାହିଁକିନା ସବୁ ସ୍କୁଲରେ ସହଯୋଗ ରହିଲେ ସେ ପିଲାମାନଙ୍କ ଭିତରେ ଉତ୍ସାହ ବଢ଼ିବ, ତେଣୁ ସେମାନେ ଆଗାମୀ ଦିନକୁ ସେମାନେ ଭଲ କାମ କରିବେ, ଭଲ ପାଠ ପଢ଼ିବେ, ଭଲ ନାଁ କରିବେ। ତେଣୁ ଏଇଥିପାଇଁ ଆମେ ଏଥିରେ ସମସ୍ତେ ସହଯୋଗ କଲୁ। 8 ଦିନ ହେଲା ଆମର ଭାଇମାନେ ସମସ୍ତେ, ପ୍ରେସ୍ କ୍ଲବର ସବୁ ସଦସ୍ୟମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଏ କାର୍ଯ୍ୟଟି କରିଛନ୍ତି, ଯାହାଫଳରେ ଆଜି ଆମେ ସକ୍ସେସଫୁଲି ପହଞ୍ଚିଛୁ। ସେ ସ୍କୁଲ ସମୁଦାୟ 31 ଜଣ ପିଲାଙ୍କୁ ଆମର ଦିଆଗଲା, ତାଙ୍କୁ ମାନପତ୍ର ଦିଆଗଲା, ତାପରେ ଗୋଟେ ଦିଆଗଲା ଓଡ଼ିଆ ଡିକ୍ସନାରୀ ଦିଆଗଲା, ତାପରେ 5ଟା ସେଟ୍ ବହି ଦିଆଗଲା, ଡାଏରୀ ଦିଆଗଲା, ଖାତା କଲମ ଫଲମ ସବୁ ଦିଆଗଲା। ଏଇ ପ୍ରକାର ସବୁ ଆମେ ଦେଲୁ, ପିଲାଙ୍କୁ ଉତ୍ସାହିତ କଲୁ। ଆଉ
ଅତିଥିମାନେ ସବୁ କିଏ ସବୁ ଆସିଥିଲେ?
ପ୍ରସାଦ ଷଡ଼ଙ୍ଗୀ, କୃଷ୍ଣ କେଶବ ଷଡ଼ଙ୍ଗୀ, ଆଉ ମୁଖ୍ୟ ବକ୍ତା ଆସିଥିଲେ ଛନ୍ଦା ମିଶ୍ର। ଆମେ ତ ଚାଲୁ ରଖିବୁ ବୋଲି ଆମେ ସବୁ ଶପଥ ନେଇଛୁ, କ୍ଲବର ସମସ୍ତ ସଦସ୍ୟମାନେ। ଆଉ
85% ରଖିଥିଲି ବିଜୟ ବିଦ୍ୟା ମନ୍ଦିର ସ୍କୁଲ। ଆଉ ଏଇ ସମ୍ବର୍ଦ୍ଧନାରୁ ଭଲ ଲାଗିଲା ଆଉ କନଫିଡେନ୍ସ ବଢ଼ିଲା ସମସ୍ତଙ୍କ କଥା ଶୁଣିକି। ଭବିଷ୍ୟତରେ UPSC ଦେବା ପାଇଁକି ଲକ୍ଷ୍ୟ ଅଛି।
ମୁଁ ଜୀବନରେ ମୋର ଯେଉଁ ଲକ୍ଷ୍ୟ ରଖିଛି, ତାକୁ ପୁରା କରିବା ପାଇଁ ମୁଁ ଯେତିକି କଷ୍ଟ କରିଥିଲି, ମୁଁ 600ରୁ 511 ରଖିପାରିଛି। ଏସବୁ ପାଇଁ କେବଳ ମୋ ବାପା ମା ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କରି ପାଇଁ ମୁଁ ଆଜି ଏତିକି ରଖିପାରିଛି। ଯେତିକି ଚେଷ୍ଟା କରିଥିଲି ସେତିକି ତ ରଖି, ମାନେ ଯେତିକି ଭାବିଥିଲି ସେତିକି ତ ରଖିପାରିଲିନି, କିନ୍ତୁ ଆଗକୁ ରଖିବା ପାଇଁ ଚେଷ୍ଟା କରିବି। ଖୁସି ଅଛି। ସେ ଯେଉଁ କଟକ ସଦର ପ୍ରେସ୍ କ୍ଲବର ଯେଉଁ ସମ୍ବର୍ଦ୍ଧନା, ଯିଏକି ଆଗାମୀ ଯେଉଁ ମାନେ ସମ୍ବର୍ଦ୍ଧନା ଦେଉଛନ୍ତି ଛାତ୍ରଛାତ୍ରୀମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଗୋଟେ ମୋଟିଭେଟ୍ ହେବ କି ଯେଉଁମାନେ ମାନେ ଯେଉଁ ପିଲାମାନେ ଯିବେ, ସେମାନଙ୍କୁ ଦେଖିକି ଆଉ ଅନ୍ୟ ତାଙ୍କ ଛୋଟ ବଡ଼ ଭାଇ ଭଉଣୀମାନେ, ସେମାନେ ତ ମୋଟିଭେଟ୍ ହେବେ ନା, ନାଇଁ ଦିଦି ଏତିକି କରିପାରିଲେ, ଭାଇ ଏତିକି କରିପାରିଲେ, ମୁଁ କାହିଁ ନ ଯାଇକି ଏତିକି ପାଠ ପଢ଼ିକି ନ କଷ୍ଟ କରିକି ଟପର ନ ହେଇକି କାହିଁକି ଏଇଟା ନ କରିପାରିବି? ତ ସେ ମୋଟିଭେସନ୍ ଆଉ ତାଙ୍କର ଯେଉଁ ପ୍ରୟାସ, ସେଇଟା ଆଗକୁ ଜାରି ରହିଥାଉ, ସେମିତି ଆଗକୁ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦେଉଥାନ୍ତୁ, ଏତିକି।
ମୁଁ ରେଜିନାଲ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଥିଲି ଆଉ ମୁଁ ପୁରୁଷୋତ୍ତମପୁରରୁ ଆସିଛି। ଆଉ ଏଇ ଯେଉଁ ପ୍ରେସ୍ କ୍ଲବ୍ ହେଲା ମା ଭିତରେ ମୁଁ 534 ମାର୍କ ରଖିଥିଲି, ମୋତେ ପୁରସ୍କୃତ କରାଗଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଏଥିପାଇଁ ମୁଁ ପ୍ରଥମେ ମୋ ପ୍ୟାରେଣ୍ଟସ୍ମାନଙ୍କୁ thank you ଜଣାଇବାକୁ ଚାହିଁବି। ତାପରେ ମୋର ସ୍କୁଲ ଆଉ ଟ୍ୟୁସନ୍ ଟିଚର୍ମାନଙ୍କୁ thank you ଜଣାଇବି, ସେମାନେ ମୋତେ ଶିକ୍ଷା ଦେଇଥିବାରୁ ମୁଁ ଆଜି ଏତେ ବାଟରେ ପହଞ୍ଚି।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।